ଆଭାକୁ ବାହା ହେବାକୁ ଯାଉଛି, ହେଲେ ଭୂମି ମୋ ମନକୁ ବାରମ୍ବାର କ'ଣ ପାଇଁ ଆସୁଛି? ଭୂମି ଏଯାଏଁ ମୋ ମନରୁ ବାହାରିନି, ୟା ମାନେ କ'ଣ? ଆଭାକୁ ବାହା ହେଇକି ମୁଁ ଆଉ କିଛି ଭୁଲ କରୁନି ତ? ନା ନା, ମୋର ଏସବୁ ଭାବିବାଟା ମୋଟେ ଠିକ୍ ହେଉନି। ମୋତେ ଭୂମି ସହିତ ନୁହଁ, ଆଭା ସହିତ ରହିବାର ଅଛି।
What? ତମେ ସେ ଦି ଜଣଙ୍କୁ ଖୋଜି ପାରିଲନି?
ଇଏ କଥା କ'ଣ କି ଭାଣିଜି, ଆମେ ସେମାନଙ୍କ ପିଛା କରୁଥିଲୁ, ସେମାନେ NH ଉପରକୁ ଚାଲିଲେ, ଆମେ ବି ଚାଲିଲୁ। ଆଉ ତାପରେ ସେମାନେ ଦୌଡ଼ିବା ଆରମ୍ଭ କଲେ, ଆମେ ବି ଦୌଡ଼ିବା ଆରମ୍ଭ କଲୁ। ହେଲେ ସେମାନେ ରହିଗଲେ, ଆମେ ବି ରହିଲୁ। ତାପରେ ପୁଣି ସେମାନେ ଚାଲିଲେ, ଆମେ ଚାଲିଲୁ। ହେଲେ ଭାଣିଜି, ଆମେ କିନ୍ତୁ ତାଙ୍କ ଉପରେ ପୁରା ନଜର ରଖିଥିଲୁ।
ତାହେଲେ ତମ ନଜରରୁ ସେମାନେ ଖସିଗଲେ କେମିତି?
କଥା କ'ଣ କି ଭାଣିଜି, ଗୋଟେ ସରୁ ରାସ୍ତା ଥିଲା, ସେମାନେ ସେ ସରୁ ରାସ୍ତା ଭିତରେ ପଶିଗଲେ, ଆମେ ସେ ସରୁ ରାସ୍ତାକୁ ଗଲୁ, ବହୁତ ଖୋଜାଖୋଜି ମଧ୍ୟ କଲୁ। ହେଲେ ଭାଣିଜି, ଆମେ ଆଉ ପାଇଲୁନୁ।
ହଁ ଭାଣିଜି, ସେ ଝିଅ ଦିଟା ନା ବହୁତ ଚାଲାକ।
ଚୁପ୍! ଏକରେ ତ ତମେ ସେ ଜଣଙ୍କୁ ଖୋଜି ପାରିଲନି, ତମ ଦି ଜଣଙ୍କ ଆଖିରେ ଧୂଳି ଦେଇ ସେମାନେ ଚାଲିଗଲେ, ଆଉ ଏଠି ଆସି ମୋ ଆଗରେ ସେମାନଙ୍କର ପ୍ରଶଂସା କରୁଛ। ଯା, ମୋ ଆଖି ସାମ୍ନାରୁ ପଳାଅ କହୁଛି, ତ ନହେଲେ ମୁଁ Get lost!
ଆସ ଆସ ଆସ।
Idiot! Stupid କୋଉଠିକାର! ସେମାନଙ୍କ ଦ୍ୱାରା କିଛି ବି କାମ ହେଇପାରିବନି। ଗଡ୍ ନୋସ୍ ଏ ଦିଟା ଏତେ ରାତିରେ କୁଆଡ଼େ ଗଲେ। ସେଦିନ ସେ ମଲ୍ ସାମ୍ନାରେ ଭୂମି ମତେ ସେ ସ୍ତ୍ରୀ ଲୋକ ସାଙ୍ଗରେ ଦେଖିଦେଇନି ତ? ସେଠି ପୁଣି କିଏ?
ଏ ବସ୍ତିରେ ଆମ ରାଜ, କିଏ କ'ଣ କହିବ ବେ?
ହଁ, ପଟି ନ ଦେଇ ଆମ ଏରିଆରେ ବେପାର କରୁଛନ୍ତି ନା।
ଯାହା କହ ସାଙ୍ଗ, ମାଲଟା ଏକଦମ ଚୋଖା ହେଇଛି।
ଭାଉଜ, ଏଗୁଡ଼ା ତ ବଦମାସ ଗୁଡ଼ାକ, ଆମେ କେମିତି ଯିବା ଯେ?
ଜୟା, ଆମେ ତ ଏବେ ଆସିଗଲେଣି ନା, ଯାହା ହବ ଦେଖାଯିବ। ତମେ ସେମାନଙ୍କୁ ଦେଖନି, ଚାଲ।
ଏ ଏ ଦେଖବେ।
ଆବେ, ଏ ମାଲଟା ଠାରୁ ତ ସେ ମାଲଟା ଫୁଲ ଚୋଖା। ହଁ ଆବେ, ଆଉ କୁଆଡ଼େ? ଆମ ସାହିଆଡ଼େ ଆସିଛ, ଆମକୁ ଦେଖା ନହେଇ ପଳେଇବ? ଆରେ ମଣି, କ'ଣ ଛିଟକୁଛ ମ? ଆସ, ଆସୁନ।
ଭାଉଜ, ଏଇଗୁଡ଼ା ବଦମାସ ଗୁଡ଼ା, ଚାଲ ଖସିଯିବା, ଚାଲ।
ଆସ, ଆସ।
ଦୟାକରି ଆମକୁ ଛାଡ଼ି ଦିଅନ୍ତୁ।
ଏମିତି କ'ଣ ହଉଛ? ଆସ।
ଦେଖ, ଦୟାକରି ଆମକୁ ଛାଡ଼ିଦିଅ, ଆମକୁ ଯିବାକୁ ଦିଅ।
ଆପଣଙ୍କର କିଛି ହେବନି, ବ୍ୟସ୍ତ ହୁଅନ୍ତୁନି। ମୁଁ ସେଇ କନେଷ୍ଟବଳ ବିଜୟ ଯାହାକୁ ଆପଣ ଖୋଜୁଛନ୍ତି।
ଏଠି କିଏ ତ ଗୋଟେ ଥିଲା, ହେଲେ ଗଲା କୁଆଡ଼େ? ଆଣ୍ଟି, what nonsense! ତମେ ତ ମୋତେ ପୁରା ଡରେଇ ଦେଇଥିଲ। ବାଇ ଦ we, ତମେ ଏଠି ଲୁଚି ଲୁଚି କ'ଣ ଶୁଣୁଥିଲ?
ସେସବୁ ଯାହା ଲୁଚି ଲୁଚି ଶୁଣାଯାଏ। ଆରେ ତୁ ଚିନ୍ତା କରୁଛୁ କି? ସେମିତି କିଛି ନାହିଁ। ହଁ, କିଛି ନାହିଁ।
ତମେ ବି ନା ଆଣ୍ଟି, ସତରେ ଷ୍ଟୁପିଡ୍। ଏମିତିରେ ବି ସେ ଭୂମି ଆଉ ଜୟା ପାଇଁ ମୁଁ ବହୁତ ଟେନସନରେ ଅଛି, ଆଉ ତମେ ଏଠି ଲୁଚି ଲୁଚି ମୋ କଥା ଶୁଣୁଛ, ମୋ ଉପରେ ନଜର ରଖୁଛ।
ଆରେ ସେମିତି କିଛି ବି ନୁହେଁ। ମତେ କହିଲୁ, ତୋର କ'ଣ ହେଇଛି? ତୁ ଏମିତି ଟେନସନରେ କାହିଁକି ଅଛୁ?
ସବୁ କଥା ତମର ଜାଣିବା କ'ଣ ନିହାତି ଦରକାର?
ଆଚ୍ଛା, ଏବେ ତ ତୋର ଜୟ ସହିତ ବାହାଘର ହେବାକୁ ଯାଉଛି, ଆଉ ବାହାଘର ପରେ ଏଇ ଘରର ବିଜନେସରେ ତୋର ଅଧିକାର ରହିବ। ମୁଁ କ'ଣ କହୁଥିଲି କି, ତୁ ବାହାଘର ହେଇସାରିଲେ ରୋହିତ ଆଉ ମେଘା ପାଇଁ ବିଜନେସରେ ତାଙ୍କ ପ୍ରମୋସନ ପାଇଁ ଟିକେ ସାହାଯ୍ୟ କରିବୁ ନା?
ସେସବୁ ବାହାଘର ପରେ ଦେଖାଯିବ।
ଆଚ୍ଛା, ବାହାଘର ନ ହଉଣୁ ଇଏ ତାର ରଙ୍ଗ ଦେଖିବା ଆରମ୍ଭ କରିଦେଲାଣି। ମୋ କଥା ଶୁଣୁନି। ଚିହ୍ନିନୁ ତୁ। ତୁ ଆଭା ହେଲେ ମୁଁ ଝାନ୍ସୀ, ତୁ ନିଆଁ ହେଲେ ମୁଁ ତତଲା ପାଣି। ତତେ ଲିଭେଇ ବି ଦେବି, ଆଉ ଯଦି ଚାହିଁବି ତତେ ପୋଡ଼ି ବି ଦେଇପାରେ।
ଓ, ତାହେଲେ ଆପଣ?
ହଁ, ମୋତେ ଥାନାରୁ ଫୋନ୍ ଆସିଥିଲା ଯେ ଆପଣମାନେ ମୋତେ ଖୋଜିବାକୁ ଆସୁଛନ୍ତି। କ'ଣ ଏତେ ଜରୁରୀ କାମ ପଡ଼ିଲା ଯେ ଆପଣ ଏତେ ରାତିରେ ମୋତେ ବସ୍ତିରେ ଖୋଜିବାକୁ ପଳେଇ ଆସିଲେ?
ସାର୍, ସକାଳେ ଥାନା ବାହାରେ ଜଣେ ସ୍ତ୍ରୀ ଲୋକ ଆଉ ତାଙ୍କ ପୁଅ ସାଙ୍ଗରେ କିଛି ପାଟିତୁଣ୍ଡ ହେଉଥିଲା, ଆଉ ତାଙ୍କ ପୁଅ କାହାର ମୁଣ୍ଡ ବି ଫଟେଇ ଦେଇଥିଲେ।
ଓହୋ, ସେ ପାଗଳା ଆଉ ତା ମା କଥା କହୁଛନ୍ତି। ତାଙ୍କ ସହିତ ଆପଣଙ୍କର କ'ଣ କାମ?
ବହୁତ ଜରୁରୀ କାମ ଅଛି, ଯଦି ଆପଣ ତାଙ୍କ ଘର ପର୍ଯ୍ୟନ୍ତ ଆମକୁ ନେଇଯିବେ।
କିନ୍ତୁ ଏତେ ରାତିରେ ଆପଣମାନେ?
ଦେଖନ୍ତୁ, ଏଇଟା କାହାର ଜୀବନ ଆଉ ଭବିଷ୍ୟତ କଥା। ପ୍ଲିଜ୍ ଦୟାକରି ଆମକୁ ସାହାଯ୍ୟ କରନ୍ତୁ।
ହଁ, ଟିକେ ଆମକୁ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ଆମ ପାଖରେ ସମୟ ବହୁତ କମ୍ ଅଛି। ଦୟାକରି ମୋ ସିନ୍ଦୁରର ରକ୍ଷା କରନ୍ତୁ, ପ୍ଲିଜ୍ ଭାଇ, ପ୍ଲିଜ୍।
ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କ ଘରକୁ ନେଇଯିବି। ଚାଲ।
ମୋର ଭୂମି କଥା ଏତେ ମନେ କାହିଁ ପଡ଼ୁଛି? ବ୍ୟସ୍ତ ବି ଲାଗୁଛି। ଗୋଟେ କାମ କଲେ ହେବ, ଯାଇକି ଦେଖିକି ଆସୁଛି ସବୁ ଠିକ୍ ଅଛି କି ନାହିଁ। ସବୁକିଛି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଭୂମି ତ ଶୋଇଛି।
ଜୟ, ଲୋକମାନେ ଠିକ କୁହନ୍ତି, ମରଣ କେତେବେଳେ ଆସିବ ସେଇଟା କେହି ବି ଜାଣିନଥାନ୍ତି, କିନ୍ତୁ ମନ ସବୁବେଳେ ନିର୍ମଳ ରହିବା ଉଚିତ। କାହା ପାଇଁ କେବେ ବି ରାଗ ଅଭିମାନ ରହିବା ଜମା ବି ଉଚିତ ନୁହଁ। ଜୟ, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ବିଚାରୀ ଭୂମି ମୋତେ ନେଇ କେତେ କ'ଣ ଭାବି ଦେଇଥିଲା। ପାଗିଲଟା, ତୁ କ'ଣ ନିଜ ଭ୍ୟାଲୁ ନିଜେ ବୁଝିପାରୁନୁ? ତୁ କେତେ ଭଲ, ତୋ ହୃଦୟ କେତେ ନିର୍ମଳ, ତୁ ସମସ୍ତଙ୍କ କଥା ଚିନ୍ତା କରୁଛୁ। ତତେ ମୋଠୁ ଭଲ ମଣିଷଟିଏ ଦରକାର। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୁଁ ଯାହା କରିବାକୁ ଯାଉଛି ତାପରେ ତୋ ଜୀବନଟା ଖୁସିରେ କଟିବ। ତତେ ମୋଠୁ ଭଲ ମଣିଷଟିଏ ଜୀବନସାଥୀ ରୂପେ ମିଳିବ।
ସିଏ ଏଇ ଘରେ ରୁହନ୍ତି, ମୁଁ ଡାକି ଦେଉଛି।
ହଁ, ଆସୁଛି। କ'ଣ ହେଲା?
ଏମାନେ ତୁମକୁ ଦେଖା କରିବେ। ହଉ, ମୁଁ ଆସୁଛି।
କ'ଣ ହେଇଛି? ମୋ ପାଖରେ ଆପଣମାନଙ୍କର କ'ଣ କାମ ଅଛି?
ୟାଙ୍କ ବିଷୟରେ ଜାଣିବାର ଅଛି।
ଯୋଉ ପର୍ଯ୍ୟନ୍ତ ମୁଁ ନ ଜାଣିଛି ସେ ଭୂମି ଆଉ ଜୟା କୁଆଡ଼େ ଗଲେ, ସେ ପର୍ଯ୍ୟନ୍ତ ମୋତେ ଠିକରେ ନିଦ ବି ହବନି। ଆକ୍ଚୁଆଲି ଏମାନେ ଯାଇଛନ୍ତି କୁଆଡ଼େ? ଆଉ ଏ ଦୁଇଟାଙ୍କୁ ପଠେଇଲି ଯେ ତାଙ୍କୁ ଖୋଜିବା ପାଇଁ, ଏ ଦୁଇଟା ବି ଖାଲି ହାତରେ ପଳେଇ ଆସିଲେ। ଇଡ଼ିଏଟ୍ କୋଉଠିକାର, କିଛି ବି କାମ ଏମାନଙ୍କ ଦ୍ୱାରା ଠିକରେ ହଉନି। 5ଟା ବାଜିଗଲାଣି, କେଜାଣି ଏତେ ରାତିରେ ଲୁଚି ଲୁଚି ଏମାନେ କ'ଣ ଖୋଜିବା ପାଇଁ ଯାଇଛନ୍ତି। ଯୋଉ ପର୍ଯ୍ୟନ୍ତ ଏ ଦୁଇଟା ଫେରି ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୋତେ ଠିକରେ ନିଦ ବି ହବନି।
ଆପଣ କାନ୍ଦନ୍ତୁନି, କ'ଣ ହେଇଛି ଆପଣଙ୍କର ଆମକୁ କୁହନ୍ତୁ।
ଦେଖନ୍ତୁ, ଆପଣ ଆଗେ ଏଇଠି ବସନ୍ତୁ। ବସିଲେ।
କୁହନ୍ତୁ କ'ଣ ହେଇଛି?
କ'ଣ କହିବି ଆଉ କେମିତି କହିବି? ମୁଁ ଗୋଟେ ମା ଆଉ ମୋ ପୁଅ।
ପୁଅ? କ'ଣ ହେଇଛି ଆପଣଙ୍କ ପୁଅଙ୍କର?
ମୋ ପୁଅ ପାଗଳ ହେଇଯାଇଛି। କେତେ ଭଲ ଥିଲା ସେ, ଆଉ ସିଏ ତାକୁ କ'ଣ କରିଦେଲା।
କିଏ କ'ଣ କଲା? କ'ଣ କହିବାକୁ ଚାହୁଁଛନ୍ତି ଆପଣ? କାହା ପାଇଁ ଆପଣଙ୍କ ପୁଅ ପାଗଳ ହେଇଗଲେ?
ଯାହା କଥା କହୁଛନ୍ତି ଆପଣ ସେଇ ଆଭା।
ଆଭା ଆପଣଙ୍କ ପୁଅକୁ ପାଗଳ କରିଦେଲେ?
ହଁ, ତାକୁ ପ୍ରେମ ଜାଲରେ ଫସେଇ ବିଦେଶ ନେଇଯିବ ବୋଲି ଆଶା ଦେଖେ, ଆଉ ତାକୁ ବାହା ହେବାର ସ୍ୱପ୍ନ ଦେଖେ। ଆଉ ନିର୍ବନ୍ଧ ନାଁରେ ଆମ ପାଖରୁ ସବୁ ସୁନା ଗହଣା ଲୁଟି ନେଲା। ତାପରେ ଭିସା ଆଉ ପାସପୋର୍ଟ ନାଁରେ ସବୁ ଟଙ୍କା ଲୁଟି ନେଲା। ତାପରେ ଯେତେବେଳେ ବାହାଘର କଥା ପଡ଼ିଲା, ସେତେବେଳକୁ ଜଣା ପଡ଼ିଲା ଯେ ସେ କେତେ ବଡ଼ ଠକ। ଆଉ ଦେଖ, ସେ ଆମକୁ କୋଉଠି ନେଇ କୋଉଠି ପହଞ୍ଚେଇ ଦେଲା।
ଆଭା ଏସବୁ କାମ କରିଛନ୍ତି? ଲୋକମାନଙ୍କ ସାଙ୍ଗରେ ବାହାବାର ନାଟକ କରି ସେ ସେମାନଙ୍କୁ ଠକୁଛନ୍ତି।
ଆପଣଙ୍କର ମୋ କଥା ବିଶ୍ୱାସ ହଉନି? ମୁଁ ତା ବିରୁଦ୍ଧରେ ସବୁ ପ୍ରମାଣ ଦେବି। ମତେ ଖାଲି 2 ଦିନ ସମୟ ଦିଅନ୍ତୁ, ମୁଁ ଆଭା ବିରୁଦ୍ଧରେ ସବୁ ପ୍ରମାଣ ଆପଣଙ୍କୁ ଦେଇପାରିବି।
ଠିକ୍ ଅଛି, ମୁଁ ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରିବି। ଦରକାର ପଡ଼ିଲେ ସବୁ ପ୍ରମାଣ ନେଇ ଆପଣ ଆମ ଘରକୁ ଆସିବେ।
ମୁଁ ନିଶ୍ଚୟ ଯିବି। ତାକୁ ଜେଲରେ ପୁରେଇବା ଯାଏ ମୁଁ ଆପଣଙ୍କୁ ସବୁ ସାହାଯ୍ୟ କରିବି।